କ'ଣ କହିଲୁ? ଲଢ଼ିବୁନି? ଶଳା ଛେରୁଆ, ଲଢ଼ିବା ପାଇଁ ବି ଡରୁଛୁ? ଖାଇଲୁ।
ତମ ବସ୍ ପାଇଁ ଚୁପ୍ ରହୁଛି, ନହେଲେ ଏଇଠି ସମସ୍ତ ଆଗରେ କୁଟିଦେବି। ଚୁପ୍ ରହିବାର ମାନେ ନୁହେଁ ଯେ ମୁଁ କମଜୋର।
କ'ଣ କହିଲୁ ଶଳା? ଶଳା, ତୋ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ମୋ କମ୍ପାନୀ ଭିତରେ ପଶିକି ମୋ ୱାର୍କର ମାନଙ୍କୁ ମାରୁଛୁ? ମାର ଶଳାକୁ, ମାର ତାକୁ।
ମୋ ବାପା ଗୋଟେ କରାଟେ ମାଷ୍ଟର ଥିଲେ, କିନ୍ତୁ ଏବେ ତାଙ୍କ ମୁଣ୍ଡ କାମ କରୁନି। ଯାହାକୁ ଦେଖୁଛନ୍ତି କହୁଛନ୍ତି ମୋ ସାଙ୍ଗେ ଲଢ଼, କିନ୍ତୁ ସବୁବେଳେ ମାଡ଼ ଖାଇ ଆସୁଛନ୍ତି।
ନା ରେ ଅଜୁ, ତୁ ତୋ ବାପାକୁ ଏତେ କମଜୋର ଭାବନା।
ବାପା?
ମୁଁ ଜାଣିନଥିଲି ତାଙ୍କର ଏତେ ଲୋକ ଅଛନ୍ତି ବୋଲି, ନହେଲେ ସମସ୍ତଙ୍କୁ ମାରିକି ଚଟୁଣି କରିଦେଇଥାନ୍ତି। ସେ ଶଳାମାନେ ମୋ ଅଜାଗାରେ ଗୋଇଠା ନାତ କାଚି ଦେଇଗଲେ, କିନ୍ତୁ ମୁଁ ତାକୁ ୱାର୍ଣ୍ଣିଂ ଦେଇଦେଇଛି। ମୋ ପୁଅକୁ ମୁଁ କରାଟେ ଶିଖେଇବି, ସେ ସମସ୍ତଙ୍କର ବଦଳା ନେବ। ଶୁଣ ଅଜୁ, ଯଦି ପେଟରେ ଗ୍ୟାସ୍ ଅଛି ତ ଏବେ ପାଡ଼ିଦେ, କାରଣ ଟ୍ରେନିଂ ଟାଇମ୍ରେ ପାଡ଼ିବାକୁ ବି ମୌକା ମିଳିବନି। ତୋର କେବଳ ଗୋଟାଏ ଟାର୍ଗେଟ, ତୁ ତାଙ୍କ ଅଜାଗାରେ ମାରି ଚାଲିବୁ। କନସନ୍ଟ୍ରେଟ୍।
ଏ ବୋଲ ବୋଲ ଆ।
ଆହୁରି ପାଡ଼।
ବୋଲ ବୋ କାଟିଲା ବେ, ପାଡ଼ି ହେଇଗଲା। ଆମେ ଥାଉ। ଏ ବୋଲ ବୋଲ ବୋଲ, ଆମେ ମରିଗଲେ ବେ।
ଆରେ ଆଉ ଜୋର ମାର, କ'ଣ ଖାଇନୁ? ମାର, ତା ତଳି ପଟକୁ ମାର, ମାର, ସେମିତି ମାର।
ଇଲେ ବୋଲ, ଇଲେ ବୋଲ, ଇଲେ ବୋଲ ଆ। ଉଫ। ଯଦି ଅଜାଗାରେ ପଡ଼ିଥାନ୍ତା କ'ଣ ହେଇଥାନ୍ତା? ପଡ଼ି ତ ଯାଇଥିଲା, ଆଉ ମୋ ବାଳ ଯାଉଛି ଆଉ ଟ୍ରେନିଂ ନେବାକୁ।